କ୍ଷେତ୍ରବାସୀସାହି ଚୁନିଦାରେ କରୋନା ସଚେତନତାର ୧୫୫ତଶତୋତ୍ତର ଦିବସୀୟ କାର୍ଯ୍ୟକ୍ରମ। ସମଗ୍ର ବିଶ୍ଵକୁ ମହାମାରୀ କରୋନାମୁକ୍ତ କରିବା ପାଇଁ ଜାତୀୟ, ଅନ୍ତର୍ଜାତୀୟ ତଥା ଆଞ୍ଚଳିକ ସ୍ତରରେ ବହୁ ପଦକ୍ଷେପମାନ ନିଆଯାଉଥିବା ବେଳେ ସଚେତନତାର ଆବଶ୍ୟକତାକୁ ଉପଲବ୍ଧି କରି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁରସ୍ଥିତ ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକସଂଗଠନ ଚିନ୍ମୟ ପ୍ରତିଷ୍ଠାନ ଓ ପ୍ରତିଷ୍ଠାନଦ୍ୱାରା ପରିଚାଳିତ ମଙ୍ଗଳପୁରସ୍ଥ ଡ଼ଲଫିନ ଡ୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପ ପକ୍ଷରୁ ଆଜକୁ ୧୫୪ତମ ଦିନରୁ ୧୫୬ତମ ଦିନ ପର୍ଯ୍ୟନ୍ତ ଦୀର୍ଘ 3 ଦିନ ଧରି ଭଦ୍ରକ ଜିଲ୍ଲାର କଲେଇ ପଞ୍ଚାୟତର କ୍ଷେତ୍ରବାସୀସାହି ଚୁନିଦାଠାରେ ପବିତ୍ର ଗଣପତି ପୂଜନ, ନୂଆଖାଇ ଆଦି ଦିନମାନଙ୍କରେ କରୋନା ସଚେତନଧର୍ମୀ ସାମାଜିକ ନାଟକ, କରୋନା ପଲ୍ଲୀ, ସଙ୍ଗୀତ ଆଦି ପରିବେଷଣ ସହ ଗାଁ ସାନିଟାରୀ ଆଦି କରାଯାଇ ଲୋକମାନଙ୍କୁ ସଚେତନତା କରାଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଥିରେ ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସ, ଡ଼ଲଫିନ ଡ୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପର ନିର୍ଦ୍ଦେଶକ ମାଷ୍ଟର ମିହିର କୁମାରଙ୍କ ସମେତ କୁରାଳ ଫାଉଣ୍ଡେସନ ପକ୍ଷରୁ କାହ୍ନୁଚରଣ ସାହୁ, ଗୀତାଞ୍ଜଳି ବେହେରା, ରଶ୍ମିତା ସାହୁ, ମଧୁସ୍ମିତା ସାହୁ, ରାଜଶ୍ରୀ ବେହେରା, ଶ୍ରଦ୍ଧାଞ୍ଜଳି ସାହୁ, ପୁରୁଷୋତ୍ତମ ବେହେରା, ଦିଗମ୍ବର ସାହୁ, ଲୋକନାଥ ବେହେରା, ଚନ୍ଦ୍ରମଣି ବେହେରା, ଭାସ୍କର ଚନ୍ଦ୍ର ସାହୁ, ଅର୍ଜୁନ ବେହେରାଙ୍କ ସମେତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନେ କୋଭିଡ ନିୟମାନୁସାରେ ସାମାଜିକ ଦୂରତା ରକ୍ଷା ସହ ଯୋଗଦାନ କରି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ସମଗ୍ର ବିଶ୍ୱରୁ ମହାମାରୀ କରୋନାର ବିନାଶ ହେବା ଯାଏଁ ଏହି ନିରସ୍ତ୍ର କରୋନା ଯୋଦ୍ଧାଙ୍କ ସଂଗ୍ରାମ ଜାରି ରହିବ ବୋଲି ପ୍ରତିଷ୍ଠାନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଦାସ ମତବ୍ୟକ୍ତ କରିଛନ୍ତି।
ଏବଂ ଆଜି ଯେଉଁ କରୋନା ମହାମାରୀ ରୋଗ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏବଂ ପଲ୍ଲୀରୁ ସାରା ଦେଶ କତରୁ ଆରମ୍ଭ କରି ସାରା ପୃଥିବୀର ଯେଉଁ ବ୍ୟାପିଛି, ତା ଦାଉରୁ ରକ୍ଷା କରିବା ପାଇଁ ଜ୍ଞାନୀ ଗୁଣୀ ବୈଜ୍ଞାନିକଠାରୁ ଆରମ୍ଭ କରି ସମସ୍ତେ ଉଦ୍ୟମ କରୁଥିବା ସମୟରେ, ସେହିପରି ଆଜି ଆମ ଗାଁରେ, ଆମ ଏଇ ଯେଉଁ କ୍ଷେତ୍ରବାସୀସାହି ଚୁନିନ୍ଦା ଭଦ୍ରକରେ ଆଜି ସେଇ ଦକ୍ଷ ସହସଂଗଠକ ଏବଂ ସାହିତ୍ୟିକ କଳା ସଂଯୋଜକ ଏବଂ ବାବଲପୁରସ୍ଥିତ ମଙ୍ଗଳପୁର ଚିନ୍ମୟ ଫାଉଣ୍ଡେସନ ଏବଂ ଡଲଫିନ୍ ଡ୍ୟାନ୍ସ ଗ୍ରୁପ ଆଜି ଆସି ଆମ ଏଇ କ୍ଷେତ୍ରବାସୀସାହି ଚୁନିନ୍ଦା କୋରାଳ ସଂଗଠନ ପାଖରେ ପହଞ୍ଚିଥିଲେ। ଏବଂ ଏଇ କ୍ଷେତ୍ରବାସୀସାହିର ପ୍ରତ୍ୟେକ ଛୋଟ ପିଲାଠୁ ଆରମ୍ଭ କରି ମା ମାଉସୀ ଏବଂ ବୃଦ୍ଧ ଏବଂ ସମସ୍ତଙ୍କୁ ଭଲ ଭାବରେ କିପରି ଶୌଚ ହେବେ, କେମିତି ବାହାରକୁ ଯିବା ପୂର୍ବରୁ କେମିତି ମାସ୍କ ବ୍ୟବହାର କରିବେ, ବାହାରୁ ଆସି କେମିତି ସାବୁନ ହାତ ଧୋଇବେ, ସାନିଟାରୀ ହେବେ ଏବଂ ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖିବେ ଏବଂ କେମିତି ଖାଦ୍ୟ ଖାଇବେ, ସବୁ କିଛି ଭଲ ଭାବରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପରାମର୍ଶ ଦେଇଥିଲେ। ସେଥିପାଇଁ ଆମ କୋରାଳ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ତାକୁ ସଦା ସହସରେ ଏବଂ ସ୍ୱାଗତର ସହିତ ଆମେ ତାକୁ ଗ୍ରହଣ କରିଥିଲୁ। ଏବଂ ଆଜିଠାରୁ ଆଗରୁ ମଧ୍ୟ ପ୍ରତିଜ୍ଞା କରି ଆସୁଛୁ, ଆମେ ପାଳନ କରୁଛୁ। ଆଜି ଟିକେ ଆମର ଯେଉଁ ଚିନ୍ମୟ ଫାଉଣ୍ଡେସନ ଆସି ପହଞ୍ଚିଲା, ଆହୁରି ଆମର ଉତ୍ସାହିତ ହେଲା ଏବଂ ଯେଉଁ ଛୋଟ ଛୁଆମାନେ ଏବଂ ମା ମାଉସୀମାନେ ବୁଝିନଥିଲେ, ଆହୁରି ମଧ୍ୟ ଆଜି ବୁଝିପାରିଲେ। ଆଜିଠାରୁ କରୋନା ସଚେତନ କେମିତି ପାଳନ କରିବେ, ସେଇଠି ବହୁତ କିଛି ବୁଝିପାରିଲେ। ଆଜିଠାରୁ ଆହୁରି ଦୃଢ଼ତାର ସହିତ ଆମେ ପାଳନ କରିବୁ ବୋଲି ଆମ ଗ୍ରାମବାସୀ ଏବଂ କ୍ଷେତ୍ର ସାହିର କୋରାଳ ଫାଉଣ୍ଡେସନର ଯୁବକ ଯୁବତୀ, ମା ମାଉସୀ ଏବଂ ସମସ୍ତ ସଦସ୍ୟ ଆଜି ପ୍ରତିଜ୍ଞା କରୁଛୁ ଏବଂ ସାଧୁବାଦ ଜଣାଉଛୁ ଚିନ୍ମୟ ଫାଉଣ୍ଡେସନ ଏବଂ ଡଲଫିନ୍ ଡ୍ୟାନ୍ସ ଗ୍ରୁପକୁ। ଏଇଭଳିଆ ଚିରକାଳ ଆଜି 150 ଦିନ ହେଲା ମୁଁ ଜାଣୁଛି ସଚେତନ କରି ଆସୁଛନ୍ତି, ଆହୁରି ମଧ୍ୟ ଏଇ ଦୀର୍ଘଜୀବୀ ସଚେତନ କରୁ ଏବଂ ଆମର ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ ଏବଂ ଇତିହାସରେ ସୁନାକ୍ଷରେ ତାଙ୍କ ନାମ ଲିପିବଦ୍ଧ ହେଉ, ଅନୁଷ୍ଠାନ ଦୀର୍ଘଜୀବୀ ହେଉ। ଏତିକି କହି ଆମେ ଚିନ୍ମୟ ଫାଉଣ୍ଡେସନ ଆଉ ଆମର ଡଲଫିନ୍ ଡ୍ୟାନ୍ସ ଗ୍ରୁପକୁ ଦୀର୍ଘଜୀବୀ କାମନା କରୁଛୁ। ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ପାଦ ପଦ୍ମରେ ଶତକୋଟି ପ୍ରାର୍ଥନା କରି ଆମ ପୁଷ୍ପ ଅର୍ପଣ କରୁଛୁ ସେଇ ଆମର ମୀର ସାର୍ ଆଉ ଚିନ୍ମୟ ସାର୍।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।